ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ସାଲେପୁର ଯୁବକ ସୟଦ ହସନ ଅହମ୍ମଦକୁ ସାଲେପୁର ଜେଏମ୍ଏଫ୍ସିରେ ହାଜର କରାଯିବ। ଏନେଇ କଟକ ସିଜେଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଜେଏମ୍ଏଫ୍ସିରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିବ ୟୁପି ପୋଲିସ। ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ସାଲେପୁର କୁସୁମ୍ଭି ଗାଁର ସୟଦ ହସନ ଅହମ୍ମଦ ଗିରଫ ହୋଇଛନ୍ତି। ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଥିଲା। ଆପତ୍ତିଜନକ ପୋଷ୍ଟ ସହ ସେ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲକୁ ଫୋନ୍ରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶରେ ସୟଦଙ୍କ ନାଁରେ ଆଇପିସିର 124A, 507, 153A, 504 ଦଫାରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ପୋଲିସ ଫୋନ୍ କଲ୍ ଟ୍ରେସିଂ କରି ସୟଦଙ୍କ ପାଖରେ ପହଞ୍ଚିଥିଲା।
ଉତ୍ତରପ୍ରଦେଶ ପୋଲିସ ଆଣି ସିଙ୍ଗାବାଲି ପୋଲିସ ତାଙ୍କୁ ସିଜିଏମ୍ ମ୍ୟାଡ଼ାମଙ୍କ ପାଖରେ ପ୍ରଡ୍ୟୁସ୍ କଲେ। ଯେହେତୁ ସେମାନଙ୍କ ପାଖରେ ଆମର ୱାରେଣ୍ଟ ନାହିଁ, ୱାରେଣ୍ଟ ନଥିଲା, ସେମାନଙ୍କୁ ସିଜିଏମ୍ ମ୍ୟାଡ଼ାମ କହିଲେ ଯେ ଏଇଟା ୱାରେଣ୍ଟ ଯେହେତୁ ନାହିଁ, ସେଥିପାଇଁ ସେମାନଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ କୁହାଗଲା। ବର୍ତ୍ତମାନ ସେମାନେ ନେଇ ସାଲେପୁର ଜେଏମ୍ଏଫ୍ସିଙ୍କ ପାଖରେ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ତାଙ୍କ ବିରୁଦ୍ଧରେ ଲାଗିଛି 153A, 124A, 507, 507 ଲାଗିଛି। ସିଙ୍ଗାବାଲି କ୍ରାଇମ୍ କେସ୍ ନମ୍ବର 201/2020। ତାଙ୍କ ଅଭିଯୋଗ ଆସିছে ସେ ଫେସବୁକ୍ରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଗାଳିଗୁଲଜ କରିବା ଏବଂ ଅଶ୍ଳୀଳ ମନ୍ତବ୍ୟ ଦେବା। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି ପୋଲିସ, ଆମେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡଟାକୁ ବିରୋଧ କରିବୁ ସାଲେପୁର କୋର୍ଟରେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଲେଣି। ବିଭୂତି, କଟକ ସିଜେଏମ୍ ବର୍ତ୍ତମାନ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଜେଏମ୍ଏଫ୍ସିରେ କେତେବେଳେ ହାଜର କରାଯିବ? ପୁରା ପ୍ରକ୍ରିୟା କ'ଣ କ'ଣ ସୂଚନା ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ସିଙ୍ଗାବାଲି ଥାନା ବାଗପାତ ଜିଲ୍ଲା ୟୁପିରେ ଏ ମାମଲା ହେଇଛି ଏବଂ କୌଣସି ୱାରେଣ୍ଟ ଅର୍ଡ଼ର ଆଣିନାହାନ୍ତି ୟୁପି ପୋଲିସ, ଯାହାକୁ ନେଇକି ପ୍ରଶ୍ନ ଉଠାଇଥିଲେ ସିଜେଏମ୍ ଏବଂ ସିଜେଏମ୍ କହିଥିଲେ ଯେହେତୁ କୌଣସି ପ୍ରକାର ଇନକ୍ୱାରି ପାଇଁ ଆପଣ ଟ୍ରାନଜିଟ୍ ରିମାଣ୍ଡରେ ଆବେଦନ କରୁଛନ୍ତି, ତେଣୁ ସାଲେପୁର ଜେଏମ୍ଏଫ୍ସିଙ୍କ ଅଦାଲତରେ ଏହି ଆବେଦନ କରନ୍ତୁ ଏବଂ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତାଙ୍କୁ ପଠାଇ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସିଙ୍କ ଅଦାଲତକୁ ଏବଂ ସୟଦ ହସନ ଅହମ୍ମଦ ଯିଏକି ଅଭିଯୁକ୍ତ, ସେ ଅଭିଯୁକ୍ତକୁ ଧରି ୟୁପି ପୋଲିସ ବର୍ତ୍ତମାନ ସାଲେପୁର ଜେଏମ୍ଏଫ୍ସିଙ୍କ ଅଦାଲତକୁ ଯାଇଛି ଏବଂ ସେଠି ଜେଏମ୍ଏଫ୍ସିଙ୍କ ଅଦାଲତରେ ଟ୍ରାନଜିଟ୍ ରିମାଣ୍ଡ ଆବେଦନ କରିବ ଏବଂ ସନ୍ଧ୍ୟାରେ ଟ୍ରେନ୍ ଯୋଗେ ତାଙ୍କୁ ୟୁପି ନେବ। ୟୁପିର ବାଗପାତ ନେବା ପରେ ତାର ଅଧିକ ତଦନ୍ତ କରିବ। ଯାହା ଜୁଲାଇ ମାସରେ ଏହି ମାମଲା ହେଇଥିଲା ବାଗପାତର ସିଙ୍ଗାବାଲି ଥାନାରେ ଏବଂ ବର୍ତ୍ତମାନ କଟକ ଏସ୍ପି, କଟକ ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ କହିଛନ୍ତି ଯେ ଗତ ଜୁଲାଇ ମାସରେ ଏହି ମାମଲା ବାଗପାତର ସିଙ୍ଗାବାଲି ଥାନାରେ ହେଇଥିଲା ଏବଂ ଯାହା ଅଭିଯୋଗ ରହିଛି ସେଠିକାର ଅଭିଯୋଗ ରହିଛି ଏବଂ କଟକରେ ସେଭଳି କୌଣସି ତାଙ୍କର ଅଭିଯୋଗ ନାହିଁ। ଯେହେତୁ ଉତ୍ତରପ୍ରଦେଶ ପୋଲିସ କଟକ ଜିଲ୍ଲା ଏସ୍ପି ବି ଯୁଗଳ କିଶୋରଙ୍କୁ ଯୋଗାଯୋଗ କରିଥିଲା ଏଥିରେ ସହାୟତା ଦେବା ପାଇଁ ୟୁପି ପୋଲିସକୁ ଏବଂ ୟୁପି ପୋଲିସକୁ ସହାୟତା ଦେଇଥିଲେ କଟକ ପୋଲିସ ଏବଂ କଟକ ପୋଲିସର ସହାୟତାରେ ସୟଦ ହସଦ ଅହମ୍ମଦକୁ ଗିରଫ କରାଯାଇଛି।
କିନ୍ତୁ ବିଭୂତି, କେତେବେଳେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ୟୁପି ପୋଲିସ ଆବେଦନ କରିବ, କୌଣସି ସୂଚନା ମିଳୁଛି?
ଦେଖନ୍ତୁ, ସାଲେପୁରରୁ ଜେଏମ୍ଏଫ୍ସିଙ୍କ ଅଦାଲତକୁ ବର୍ତ୍ତମାନ ନିଆଯାଇଛି ଏବଂ ସାଲେପୁର ଜେଏମ୍ଏଫ୍ସିଙ୍କ ଅଦାଲତରେ ପହଞ୍ଚିବା ପରେ ଟ୍ରାନଜିଟ୍ ରିମାଣ୍ଡ ଆବେଦନ କରାଯିବ ସେଠି ଏବଂ ସାଲେପୁର ଜେଏମ୍ଏଫ୍ସି ଆବେଦନକୁ ଗ୍ରହଣ କରି ଅନୁମତି ଦେବା ପରେ ତାଙ୍କୁ ସନ୍ଧ୍ୟାରେ ଉତ୍ତରପ୍ରଦେଶର ବାଗପାତ ଅଭିଯୋଗ ଅଭିମୁଖେ ତାଙ୍କୁ ନିଆଯିବ ଏବଂ ବାଗପାତର ସିଙ୍ଗାବାଲି ଥାନାରେ ତାଙ୍କର ମାମଲା ରହିଛି ଏବଂ ସେଇଠାରେ ହିଁ ଯେଉଁ ଦୁଇ ଜଣିଆ ଟିମ୍ ଆସି ସେଠି ପହଞ୍ଚିବା ପରେ ତାର ଅଧିକରୁ ଅଧିକ ତଦନ୍ତ କରାଯିବ। ଯେଉଁ ଅଭିଯୋଗ ରହିଛି ଶହୀଦ
କଟକ ସିଜେଏମଙ୍କ ନିର୍ଦ୍ଦେଶ ଅନୁସାରେ ସାଲେପୁର ଜେଏମ୍ଏଫ୍ସିରେ ବର୍ତ୍ତମାନ କିଛି ସମୟ ଭିତରେ ହାଜର ହେବେ ସୟଦ ଏବଂ ତାଙ୍କୁ ବର୍ତ୍ତମାନ ତାହା ପରେ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରିବ ୟୁପି ପୋଲିସ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଅଧିକ ସୂଚନା ଦେଉଥିଲେ।